ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ସୁଭଦ୍ରା ଟଙ୍କା ଆସିନି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି ଯେ ସେମାନଙ୍କର କେବେ ଟଙ୍କା ଆସିବ ଏବଂ କ'ଣ ଭୁଲ ଥିଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ମାନେ, ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଦେଖନ୍ତୁ, ପାଖାପାଖି 60 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ମିଳିଛି ଏବଂ ପାଖାପାଖି ତୁମର ଆଉ କୋଟିଏ, କାରଣ ଟୋଟାଲ୍ ମୋଟ ଉପରେ ଆବେଦନ ହେଉଛି ସୁଭଦ୍ରା ଯୋଜନାର କୋଟିଏ 60 ଲକ୍ଷ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା, ମୋଟ ଉପରେ 60 ଲକ୍ଷ ମହିଳାଙ୍କୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏ ମହିଳାକୁ ଏ ପର୍ଯ୍ୟନ୍ତ ତୁମର ସୁଭଦ୍ରା ଟଙ୍କା ମିଳିନି। ତେଣୁ ଯେଉଁମାନେ ଭାବୁଛନ୍ତି ମୋତେ ହିଁ କେବଳ ମିଳିନି, ସେମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 100 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ତେବେ ଏଇ ପଇସା କେବେ ମିଳିବ ଏବଂ କାହିଁକି ମିଳିନି? ପ୍ରଥମ ଜିନିଷ ହେଉଛି, ଯେଉଁମାନେ ଶୀଘ୍ର ଆପ୍ଲାଏ କରିଥିଲେ ଏବଂ ସବୁ ଡକୁମେଣ୍ଟ ଠିକ୍ ଥିଲା, ସେମାନଙ୍କର ଶୀଘ୍ର ଟଙ୍କା ପଳେଇ ଆସିଲା ଏବଂ ଯେଉଁମାନେ ଟିକେ ବିଳମ୍ବରେ ଆପ୍ଲାଏ କଲେ କିମ୍ବା ଡକୁମେଣ୍ଟ ଭୁଲ ଥିଲା, ସେମାନଙ୍କର ଟିକେ ବିଳମ୍ବରେ ସେମାନଙ୍କର ପଇସା ଆସିବ। ତେଣୁ ଯେଉଁମାନଙ୍କର ଟଙ୍କା ଏବେ ଯାଏଁ ଆସିନି, ସେମାନଙ୍କର ଆସିବ ତୁମର ଅକ୍ଟୋବର 31 ତାରିଖରେ। ତୁମର ତୃତୀୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା ମାଆମାନଙ୍କର, ଭଉଣୀମାନଙ୍କର ଆକାଉଣ୍ଟକୁ ଅକ୍ଟୋବର 31 ତାରିଖ ଦିନ ଯିବ। ତେଣୁ ଯେଉଁମାନଙ୍କର ଆସିନି, ସେମାନଙ୍କର ଅକ୍ଟୋବର 31 ତାରିଖ ଦିନ ଆସିଯିବ। କିନ୍ତୁ ଗୋଟେ ଜିନିଷ ସେମାନଙ୍କର ଠିକ୍ ଥିବା ଦରକାର, ଯେଉଁଟା ହେଉଛି ସେମାନଙ୍କର ବ୍ୟାଙ୍କରେ ସେମାନଙ୍କର KYC update ଥିବା ଦରକାର, ମାନେ ଖାତା ଚାଲୁଥିବାର ଅଛି। ଦୁଇ ଜିନିଷ ହେଉଛି, ସେମାନଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତାର ସିଡ଼ିଂ ଥିବା ଦରକାର। ଏଇ ଦୁଇଟା ଜିନିଷ ଯଦି ତୁମର ଅଛି, ତାହେଲେ ଆଉ କୌଣସି ବି ଭୁଲ ଥିଲେ ତୁମର କ'ଣ ହେବ, ଟଙ୍କା ଆସିଯିବ। କିନ୍ତୁ ତୁମର ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ଲିଙ୍କ ହେବାଟା ନିହାତି ଜରୁରୀ। ଯଦି ଏଇଟା ହେଇନି, ତାହେଲେ ତୁରନ୍ତ ତୁମର ଯେଉଁଠି ଖାତା ଅଛି, ସେଇ ଖାତା ଧରିକି ଯାଇକି ବ୍ୟାଙ୍କକୁ ଯ ଏବଂ ବ୍ୟାଙ୍କକୁ ଯାଇକି ସେମାନଙ୍କୁ କୁହ ଆମର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ। ଆଧାର କାର୍ଡ଼ ଲିଙ୍କ କଲା ପରେ ହିଁ ତୁମର ସୁଭଦ୍ରା ଟଙ୍କା ଆସିବ।